ଦେଖନ୍ତୁ, ଏ ସାବୁଦାନା ଏକଦମ ଅଲଗା ଅଲଗା ହେଇଯାଉଛି। ଏହାର ଦାନା ଗୁଡ଼ିକ ମୋତି ଭଳି ପଡ଼ୁଛି। ଦେଖନ୍ତୁ, ବିଲକୁଲ ଚିପଚିପା ଲାଗୁନି। ଏହାର ବିଶେଷ କାରଣ କ'ଣ ଜାଣିଛନ୍ତି? ମୁଁ ଏହାକୁ ସିମ୍ପଲ୍ ୱେରେ ବନେଇଛି। ଆପଣ ଯଦି ଏଇଭଳି ସାବୁଦାନାକୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଟ୍ରିକ୍ ଓ ଟେକ୍ନିକ୍କୁ ନିଶ୍ଚିତ ଫଲୋ କରିବା ପାଇଁ ପଡ଼ିବ। ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିବେ। ମୁଁ ସୁରପ୍ରିୟା, ମୋ ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଉ ଡେରି କରିବାନି, ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କପ୍ ସାବୁଦାନା ନେଇଛି। ଏହାକୁ ଏଭଳି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, 2ରୁ 3 ଥର ତାକୁ ଧୋଇବାକୁ ପଡ଼ିବ। ଆର ପାଣି ଗୁଡ଼ିକ ପୁରା ହ୍ୱାଇଟ୍ କଲର୍ ବନିଯିବ। ତାକୁ 2-3 ଥର ଧୋଇ ତାକୁ କିଛି ସମୟ ତାକୁ ଆମେ ଗୋଟେ କଭର୍ କରି ରଖିବା ସାବୁଦାନା ଗୁଡ଼ିକୁ ଟିକେ। ତ ଆମେ ସାବୁ ଉପମା ବନେଇବା। ଆକୁ ହିନ୍ଦୀରେ ବି ସାବୁର ଖେଚୁଡ଼ି ବି କୁହନ୍ତି। ତା ପାଇଁ ଆମେ ଏଠି ମୁଁ କିଛି କଟା ପିଆଜ, କିଛି କଟା ଗାଜର, କିଛି କ୍ୟାପ୍ସିକମ୍ କାଟିକି ନେଇଛି, ଧନିଆ ପତ୍ର, ରସୁଣ କିଛି। ହାତରେ ଏଭଳି ମୁଁ ପ୍ରେସ୍ କରିକି ଦେଖୁଛି ଯେ ସାବୁଦାନା ଗୁଡ଼ିକ ନରମି ଯାଇଛି କି ନାହିଁ। ମୋର ପରଫେକ୍ଟ ବନିଯାଇଛି। ଏବେ ତାକୁ ଗୋଟେ ଧଳା କପଡ଼ାରେ ତାକୁ ଆମେ ଶୁଖେଇଦେବା 10ରୁ 15 ମିନିଟ୍। ସାବୁଦାନା ଝୁରା ଝୁରା ବନିବାର ଟ୍ରିକ୍ସ ଓ ଟେକ୍ନିକ୍ର କାରଣ ହେଉଛି, କପଡ଼ାରେ ଯେଉଁ ଆମେ 10ରୁ 15 ମିନିଟ୍ ତାକୁ ଶୁଖେଇ ନେବା, ତା ଦେହରେ ଥିବା ପାଣି ଅଂଶଟି କପଡ଼ା ତାକୁ ସକ୍ କରିନେବ, ଯାହାଫଳରେ ସାବୁଦାନା ଗୋଟା ଗୋଟା ହୋଇ ରହିବ। ଏପଟେ ପେନ୍ଟି ଗରମ କରିନେଇଛି। ଏଥିରେ 2 ବଡ଼ ଚାମଚ ମୁଁ ତେଲ ଦେଉଛି। ତେଲଟି ଗରମ ହେଲା ପରେ ହାଲକା ସେ ସାବୁଦାନା ଗୁଡ଼ିକୁ ଫ୍ରାଏ କରିନେବି। ଏଠି ମଧ୍ୟ ଗୋଟେ ଟେକ୍ନିକ୍ ରହିଛି।